ସୋହେଲା ବ୍ଲକର ସରକଣ୍ଡା ପଞ୍ଚାୟତ। ଏ ପଞ୍ଚାୟତରେ ତିନି ଜଣ ପ୍ରାର୍ଥୀ ଅଛନ୍। ସେମାନଙ୍କର ଭିତରୁ ଜଣେ ହେଉଛନ୍ ଲକ୍ଷ୍ମୀପ୍ରିୟା ପ୍ରଧାନ, ଯିଏକି ପୂର୍ବତନ ସରପଞ୍ଚ। 2012ରୁ 2017 ତକ ସେ ସରପଞ୍ଚ ଥିଲେ ଆଉ ସେ ଫେର ଥରେ ଏ ନିର୍ବାଚନରେ ଠିଆ ହେଇଛନ୍। କାଣା ତାଙ୍କର ଲକ୍ଷ୍ୟ ରହିଛି, ନିର୍ବାଚନରେ ଜିତିଲା ପରେ ସେ କାଣା କରିବେ, ତାଙ୍କର ଅନୁଭବ ବି ରହିছে, ପୂର୍ବରୁ ଯେନ୍ ସରପଞ୍ଚ ଥିଲେ ସେ ସମୟରେ ସେ କାଣା କରିଛନ୍, ତାଙ୍କଠାରୁ ଆସୁନ୍ ଜାଣମା।
ମୋର୍ ନାଁ ଲକ୍ଷ୍ମୀପ୍ରିୟା ପ୍ରଧାନ ଆଉ ମୁଇଁ ସରକଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ଠିଆ ହେଇଛେ। ଆଉ ମୋର୍ ଚିହ୍ନଟା ହଉଛେ ସୂର୍ଯ୍ୟ ଚିହ୍ନ। ଆଉ ମୋର୍ ଏଇଥିରେ ବହୁତ ଲୋକ ମୋର୍ ଜନ ସମର୍ଥକ ଅଛନ୍, ମୋର ଆଶା ବି ଅଛେ। ଆଉ 2017ରୁ, 2012ରୁ 2017ରେ ମୁଇଁ ସରପଞ୍ଚ ଥିଲି ପର୍ଯ୍ୟନ୍ତ, 2017 ପର୍ଯ୍ୟନ୍ତ। ଆଉ ମୋ ସରପଞ୍ଚ ଥିଲା ଭିତରେ ମୁଇଁ ବହୁତ କିଛି କରିଛେ, ଯେନ୍ଟାକି ଗାଁର ବହୁତ ଉନ୍ନତି କାମ କରିଛେ। ଗାଁ କଟା ବନ୍ଧ ରାସ୍ତା, ବାଇପାସ୍ ରାସ୍ତା, ବଜାର କାମ ମାନେ ବହୁତ କରିଛେ। ଆଉ ଆଗକେ ବି କର୍ମି। ମୁଇଁ ସରପଞ୍ଚ ହେଲା ପରେ ଆଗକେ ବି ମୋର୍ ବହୁତ ଇଟା ତାର୍ ମାନେ ଅଛେ ଯେ ସବୁ ଗାଁର ଉନ୍ନତି ଲାଗି ବହୁତ କିଛି କର୍ମି, ସବୁ କର୍ମି। ଆଉ ମୋତେ ଲୋକ ଭୋଟ ମୋର୍ ସୂର୍ଯ୍ୟ ଚିହ୍ନରେ ସଭେ ଭୋଟ ଦିଅନ୍ ବୋଲି, ଭୋଟ ଦେବେ, ମୋର ଆଶା ଅଛି, ବହୁତ ଆଶା ଅଛି ଗାଁ ଲୋକଙ୍କ ପ୍ରତି। ଆଉ ମୁଇଁ ଆଗକେ କର୍ମି ସବୁ କାମ।
ଯେନ୍ ଆପଣ ପ୍ରଚାର କରୁଛନ୍, ମହିଳାମାନଙ୍କର କେନ୍ ପ୍ରକାର ସମର୍ଥନ ଅଛି, କେନ୍ତା ଆପଣଙ୍କୁ ଗ୍ରହଣ କରୁଛନ୍?
ବହୁତ ବହୁତ ଖୁସିରେ ସେମାନେ ମୋତେ ସମର୍ଥନ କରୁଛନ୍, ବହୁତ ଖୁସିରେ। ଆଉ ମୁଇଁ ବି ବହୁତ ଖୁସି ଅଛେ, ବହୁତ ଉତ୍ସାହିତ ବି ଅଛେ। ଆଉ ମୁଇଁ ଯେନ୍କେ ଗଲେ ବି ମୋତେ ବହୁତ ସମର୍ଥନ କରୁଛନ୍। ମୁଇଁ ବହୁତ ଖୁସି ଅଛେ। ଭୋଟ ଲାଗି ମୋତେ ଏତ୍କି ମୁଇଁ ଅନୁରୋଧ କରି କରି କହୁଛେ ସମସ୍ତଙ୍କୁ ଯେ ସୂର୍ଯ୍ୟ ଚିହ୍ନରେ ମୋତେ ଭୋଟ ଗୁଟେ ଗୁଟେ ଦେବେ, ସମସ୍ତେ ଭୋଟ ଦେବେ।
ଆପଣ ଯେନ୍ 5 ବର୍ଷ ଧରିକିରି ସରପଞ୍ଚ ଥିଲେ, ସେତେବେଳେ ଅନେକ କାମ କରିଛନ୍, ଅନେକ ଡେଭଲପମେଣ୍ଟ କାମ କରିଛନ୍। ଆଗକେ ଆଉ କେନ୍ କେନ୍ କାମ ବାକି ରହିଛେ, ଯେନ୍ଟା କି ଆପଣ କରବାକେ ଚାହୁଁଛନ୍, ଯେନ୍ଥିର୍ ଲାଗି ଆପଣ ଫେର ଥରେ ଠିଆ ହେଇଛନ୍?
ଯେନ୍ କାମ ମାନେ ଅପୂରଣୀୟ ହେଇକରି ଅଛେ, ସବୁ କାମ ମୁଇଁ କର୍ମି, ମୁଇଁ କର୍ମି। ମୁଇଁ ତାର୍ ମାନେ ସରପଞ୍ଚ ହେଲେ ସବୁ କର୍ମି। ମୋର୍ ଆଶା, ମୁଇଁ କର୍ମି ସବୁ କାମ ଯେନ୍ଟା ମାନେ ଅପୂରଣୀୟ ଅଛି କାମ ମାନେ। ଆଉ ଆଗକେ ଜାଣା ହେବା ବି ଉନ୍ନତି କାମ ମାନେ ସବୁ କର୍ମି ମୁଇଁ ଗାଁର ସବୁ।
ସବୁବେଳେ
ସୁବିଧା ଅସୁବିଧା ମୁଇଁ ସମଗ୍ର ବୁଝମି ଆଉ ସବୁ କାମ କର୍ମି, ଗାଁର ଉନ୍ନତି କାମ କର୍ମି, ସମଗ୍ର ସବୁ ବୁଝମି।
ଆମେ ଶୁଣିଲା ସରକଣ୍ଡା ଗ୍ରାମ ପଞ୍ଚାୟତରେ ଯେ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ ବିଷ୍ଣୁପ୍ରିୟା ପ୍ରଧାନ, ତାଙ୍କର ନିର୍ବାଚନ ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଆଉ ସେ ତାଙ୍କର ସ୍ୱପ୍ନ ରହିଛି, ସଂକଳ୍ପ ରହିଛି, ଯେନ୍ ପୂର୍ବରୁ ଯେନ୍ ସରପଞ୍ଚ ଥିଲେ ଅନେକ ଡେଭଲପମେଣ୍ଟ କାମ କରିଛନ୍, ଉନ୍ନୟନ କାମ କରିଛନ୍, ଆଗକେ ବି ସେଇ କାମ ଜାରି ରହିବା। ତାଙ୍କର ଯେନ୍ କିଛି କାମ ଯେନ୍ ଖଣିଆ ରହିଥିଲା, ସେ ସବୁ କାମକେ ସେ ପୁରା କରିବେ। ସେଥିର୍ଲାଗି ସେ ନିର୍ବାଚନରେ ଠିଆ ହେବାର୍ ଲାଗି ସେ ଫେର୍ ଥରେ ଚାହିଁଛନ୍। ଆଉ ତାଙ୍କୁ ମହିଳାମାନଙ୍କର ତରଫରୁ, ବିଭିନ୍ନ ବର୍ଗର ଲୋକଙ୍କ ତରଫରୁ ଜନ ସମର୍ଥନ ମିଳୁଛେ। ଆଉ ସେ ଆଶା କରୁଛନ୍ ନିଶ୍ଚିତ ଭାବେ ନିର୍ବାଚନରେ ବିଜୟୀ ହେବେ। ସରକଣ୍ଡା ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।